ଫେଲ୍ ମାରିଲା ୱାଟର ଏଟିଏମ୍ ଯୋଜନା। ଏବେ କବାଡ଼ି ଦରରେ ବିକ୍ରି ହେବ କୋଟି କୋଟି ଟଙ୍କାର ମେସିନ୍। ରାଜଧାନୀରେ ପାଣି ଏଟିଏମ୍ ଏବେ ପରିତ୍ୟକ୍ତ। କାହିଁକି ନିଲାମ ହେଉଛି ଆରଓ ପ୍ଲାଣ୍ଟ? ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଦିନେ ବଡ଼ ଧୁମଧାମରେ ଆରମ୍ଭ ହୋଇଥିଲା ୱାଟର ଏଟିଏମ୍ ପ୍ରକଳ୍ପ। ବିଏମ୍ସିର ଗ୍ରୀନ୍ ସିଟି ଅଭିଯାନର ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ଆଜି ସେହି ୱାଟର ଏଟିଏମ୍ ଗୁଡ଼ିକର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇ ପଡ଼ି ରହିଥିବା ଏହି ମେସିନ୍ଗୁଡ଼ିକୁ ଏବେ ବିଏମ୍ସି ନିଲାମ କରିବାକୁ ନିଷ୍ପତ୍ତି ନେଇଛି। ପ୍ରାୟ 4 କୋଟି ଟଙ୍କାର ଏହି ସମ୍ପତ୍ତି ଏବେ କବାଡ଼ି ଦରରେ ବିକ୍ରି ହେବାକୁ ଯାଉଛି। ତେବେ ଆସନ୍ତୁ ଟିକେ ଫେରିଯିବା ସେହି 2016 ମସିହାକୁ। 2016 ମସିହାରେ ବାପୁଜୀ ନଗର ଛକରୁ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର 40ଟି ପ୍ରମୁଖ ସ୍ଥାନରେ ୱାଟର ଏଟିଏମ୍ ଏବଂ 8ଟି ସ୍ଥାନରେ ଆରଓ ପ୍ଲାଣ୍ଟ ବସାଯାଇଥିଲା। ଲିଟର ପିଛା ମାତ୍ର 50 ପଇସାରେ ଲୋକଙ୍କୁ ଶୁଦ୍ଧ ପାଣି ମିଳୁଥିଲା। ଏଥିପାଇଁ ସ୍ୱତନ୍ତ୍ର ସ୍ମାର୍ଟ କାର୍ଡର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପିରାମଲ ୱାଟର ପ୍ରାଇଭେଟ ଲିମିଟେଡ୍ ଭଳି ସଂସ୍ଥା ଏହାର ପରିଚାଳନା ଦାୟିତ୍ୱ ମଧ୍ୟ ନେଇଥିଲେ। କିନ୍ତୁ ସମୟ ଚକ୍ରରେ ସବୁକିଛି ବଦଳିଗଲା। ବାରମ୍ବାର ମରାମତି ସତ୍ତ୍ୱେ ଏହି ମେସିନ୍ଗୁଡ଼ିକ ଅଚଳ ହୋଇପଡ଼ିଲା। କେଉଁଠି ଟ୍ୟାପ୍ ଭାଙ୍ଗିଗଲା ତ କେଉଁଠି ମେସିନ୍ ଭିତରେ କଳଙ୍କ ଲାଗିଗଲା। ବିଏମ୍ସି କମିଶନରଙ୍କ ବୈଠକରୁ ଏକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ୱାଟକୋର କହିବା କଥା ହେଉଛି, ଏବେ ଆଉ ଆରଓ ପାଣିର ଆବଶ୍ୟକତା ନାହିଁ, କାରଣ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଲୋକଙ୍କ ପାଖକୁ ସିଧାସଳଖ ଶୁଦ୍ଧ ପାଣି ପହଞ୍ଚୁଛି। ତେଣୁ ଏହି କୋଟି କୋଟି ଟଙ୍କାର ୱାଟର ଏଟିଏମ୍ ଗୁଡ଼ିକ ଏବେ କେବଳ ରାସ୍ତା କଡ଼ରେ ଏକ ବୋଝ ସଦୃଶ୍ୟ ହୋଇ ରହିଛନ୍ତି। ରିପୋର୍ଟ ଅନୁସାରେ, ୱାଟକୋର ଚିଠି ପରେ ବିଏମ୍ସି ଏବେ 40ଟି ୱାଟର ଏଟିଏମ୍ ଏବଂ ଚାରୋଟି ଆରଓ ପ୍ଲାଣ୍ଟକୁ ନିଲାମ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁ ଯୋଜନା ଦିନେ ରାଜଧାନୀର ଗୌରବ ଥିଲା, ତାହା ଆଜି ନିଲାମ ତାଲିକାରେ। ସରକାରୀ ଅର୍ଥରେ ଏଭଳି ଅପବ୍ୟୟକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଯଦି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆସିବାର ଥିଲା, ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ଏଟିଏମ୍ ବସାଗଲା କାହିଁକି? କାହିଁକି ଏହାର ସଠିକ୍ ରକ୍ଷଣାବେକ୍ଷଣ କରାଗଲା ନାହିଁ? ଭୁବନେଶ୍ୱର ସ୍ମାର୍ଟ ସିଟି ଏହି ୱାଟର ଏଟିଏମ୍ କାହାଣୀ ଏବେ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ଏହି ମେସିନ୍ଗୁଡ଼ିକ ରାସ୍ତା କଡ଼ାରୁ ହଟାଇ ଦିଆଯିବ। କିନ୍ତୁ ପ୍ରଶ୍ନ ରହୁଛି, ଏହି ବିଫଳତା ପାଇଁ ଦାୟୀ କିଏ? ଜନସାଧାରଣଙ୍କ ଟିକସ ଟଙ୍କାରେ ଗଢ଼ା ହୋଇଥିବା ଏହି ପ୍ରକଳ୍ପ କାହିଁକି ଏମିତି ଅଧାରେ ଦମ୍ ଛାଡ଼ିଦେଲା? Bureau report, BTV.